ଆଜି ତିନୋଟି ବିଦ୍ୟାଳୟର 14 ଜଣ ଛାତ୍ରଛାତ୍ରୀ କୃମି ଔଷଧ ଖାଇ ଗୁରୁତର ହେବା ପରେ ଶୀର୍ଷା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆଜି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ବିଦ୍ୟାଳୟଗୁଡ଼ିକରେ ଜାତୀୟ କୃମିନାଶକ ଦିବସ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ରହିବା ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପରେ କୃମି ଔଷଧ ସେବନ କରିବା ପାଇଁ ଦେଇଥିଲେ। କିନ୍ତୁ ଔଷଧ ସେବନ କରିବାର କିଛି ସମୟ ପରେ ପିଲାଙ୍କର ପେଟ କାଟିବା ଆରମ୍ଭ ହୋଇଥିଲା ଓ ବାନ୍ତି ଆସିଥିଲା। ଏହିପରି ଭାବରେ ପାଟକିଆ ପଞ୍ଚାୟତର ମିଲୁକୁଡିହି ପ୍ରାଥମିକ ବିଦ୍ୟାଳୟର 6 ଜଣ ଛାତ୍ରୀ, ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟର 6 ଜଣ ଛାତ୍ରୀ ଓ ଜଣେ ଛାତ୍ର ଏବଂ ଡୁଙ୍ଗୁରିଡିହା ପ୍ରାଥମିକ ବିଦ୍ୟାଳୟର ଜଣେ ଛାତ୍ରୀ ଗୁରୁତର ହୋଇ 108 ଆମ୍ବୁଲାନ୍ସ ଯୋଗେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ତେଣୁ ଏ ବାବଦରେ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତରଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରକାରେ ଯୋଗାଯୋଗ କରାଯାଇପାରିନଥିଲା। ପରେ ଏକ ବିଦ୍ୟାଳୟର ଶିକ୍ଷକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯିବାରୁ ସେ ଏହି ଘଟଣା ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଥିଲେ।
MDM ଦେଇକି ଯୋଉ ମେଡିସିନଟା, ଯୋଉ ଆଇରନ୍, ଆଜି ତ ଇଏ କୃମି ଦିବସ ଥିଲା ନା?
ହଁ।
ହେଲା। ଯେହେତୁ କୃମିନାଶକ ଦିବସ ଥିଲା, ତ ଆମକୁ ଯେମିତି ଇନଷ୍ଟ୍ରକ୍ସନ ଦିଆହେଇଛି, MDM ଦେଇକି ଆପଣମାନେ ଦେବେ। ହଁ, ଆମେ ସେଇ ଅନୁସାରେ ଆମେ ବି ଦେଇଥିଲୁ। କିନ୍ତୁ ଗୋଟେ ଛୁଆ କିନ୍ତୁ ଯେହେତୁ ତା ଦେହ ଖରାପ ଥିଲା, ହେଲା, ତା ପେଟ ବଥା ହଉଥିଲା, ମେଡିସିନ ଖାଉଥିଲା, ତାଙ୍କୁ ଆମେ ଦେଇନଥିଲୁ। ହେଲା, କିନ୍ତୁ ସେ ଛୁଆ ଯେତେବେଳେ ତା ମୁଣ୍ଡ ବଥା ହଉଥିଲା, ସେ ଅବଶ୍ୟ ସ୍କୁଲ ଭିତରେ ହିଁ ସେ ଶୋଇଗଲା। ହେଲା, ବୋଧେ ଆମକୁ ଲାଗିଲା ସେ ଯେଉଁ ଛୁଆ ଆମକୁ ଆମେ ଦେଇନଥିଲେ କୃମି ମେଡିସିନ, ହେଲା, ସେ ଛୁଆକୁ ଦେଖିକି, ହେଲା, ଅନ୍ୟ ଛୁଆ ଗୁଡା ବି ବୋଧେ ନର୍ଭସ ହେଲେ। ହେଲା, ନର୍ଭସ, କାହାର ପେଟ ଗୁଳମା ହେଲା, କାହାର ମୁଣ୍ଡ ବଥା ହେଲା, ଏଇଭଳିଆ ହେଇକି 5 ଜଣ ଏଇଭଳିଆ ହେଲେ। ହେଲା, ଦେଖି ସାଙ୍ଗେ ସାଙ୍ଗେ ଆମେ ସାରଙ୍କୁ ଡାକିଲୁ, ସାର୍ ଏମିତି କଥା। ଆଉ ଯୋଉ ସାର୍ ଆମକୁ ଟ୍ରେନିଂ ଦେଇଥିଲେ, ହେଲା, ଏଇ ଯୋଉ କୃମି ମେଡିସିନ କେମିତି ଯୋଉ ସାର୍ ଦେଇଥିଲେ, ହେଲା, ତ ସେ ସାର୍ କହିଲେ, ଫୋନ କଲୁ, ସାର୍ ଏମିତି ଏମିତି କଥା, କଣ କରାଯାଇପାରିବ? ନା, କିଛି ଅସୁବିଧା ନାହିଁ, ହେଲା, ଛୁଆକୁ ସେମିତି କିଛି ହବ ନାହିଁ, ହେଲା, ଆପଣମାନେ ORS ଦିଆହେଇଛି, ORS ପାଣି ଦିଅନ୍ତୁ। ହେଲା, ଆମେ ORS ପାଣି ଦେଲୁ। ଫିର ବି ବହୁତ ସମୟ, ଘଣ୍ଟେ 2 ଘଣ୍ଟା ଆମେ ପାଖାପାଖି ଦେଖିଲୁ, ମାନେ 2ଟା ବେଳୁ 4ଟା ପର୍ଯ୍ୟନ୍ତ ପରିବର୍ତ୍ତନ ସେମିତି କିଛି ଦେଖାଗଲାନି। ସାର୍ ଏମିତି ଏମିତି କଥା, କଣ କରାଯାଇପାରିବ, ଆସନ୍ତୁ। ହେଲା, ସେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ କରିକି, ହେଲା, ମେଡିକାଲକୁ ପଠା ହେଲା।
ଏଇଠି ମୋର କହିବା କଥାଟା ହଉଛି ଯେ ପିଲାମାନଙ୍କୁ କୃମି ଔଷଧ ମିଡ ଡେ ମିଲ୍ ଦେବା ପରେ ବା ସେମାନେ ଖାଇସାରିବା ପରେ ଆପଣମାନେ ଦେଇଥିଲେ, ତାପରେ ପିଲାମାନଙ୍କର ଦେହ ଖରାପ ହେଲା।
ହଁ।
ତେବେ ସେ ମେଡିସିନଟା ଠିକ ଥିଲା କି ଏକ୍ସପାରି ହେଇଥିଲା, ସେ ବାବଦରେ ଆପଣ ତଦନ୍ତ କରିଥିଲେ?
ନା, ତାପରେ ମୁଁ ଦେଖିଲି, ଯେତେବେଳେ ଆମେ ଦେଇ ସାରିଲା ପରେ ଦେହ ଅସୁସ୍ଥ ଯେତେବେଳେ ହେଲା, ମୁଁ ପ୍ରତ୍ୟେକ ମେଡିସିନ, ଯୋଉ ମେଡିସିନ ଦିଆ ହେଇଛି, ମୁଁ ଦେଖିଲି ଏକ୍ସପାୟରି ଡେଟ୍ ଯୋଉ ଥିଲା, କିନ୍ତୁ 10/2023 ଥିଲା, 10/2023, ମାନେ ଅକ୍ଟୋବର 2023 ଥିଲା।
ଅକ୍ଟୋବର 2023ରେ ଯାଇ ଏକ୍ସପାରି ହେବ ମେଡିସିନଟା।
ହଁ।
ତେବେ ଆଗରୁ ଯୋଉ ପିଲାମାନେ ସ୍କୁଲକୁ ଆସିଥିଲେ, ସେମାନେ ପୂର୍ବରୁ ସୁସ୍ଥ ଥିଲେ?
ସୁସ୍ଥ ଥିଲେ, ହଁ।
ତେବେ ମେଡିସିନ ମିଡ ଡେ ମିଲ୍ ଖାଇସାରି, ମେଡିସିନ ଖାଇସାରିବା ପରେ ସେମାନେ ଅସୁସ୍ଥ ହେଲେ?
ହଁ।
ତେବେ ଏ ବାବଦରେ ଏ ମେଡିସିନଟା ଦେଇଥିଲା କିଏ ସେମାନଙ୍କୁ?
ମେଡିସିନଟା ଆମର ଯେହେତୁ ଆମେ ଥିଲୁ, ମୁଁ ବି ସେ ମିଲକୁଡି ହାଇ ଇଏ ଆମର ପ୍ରାଇମେରୀ ସ୍କୁଲର ମୁଁ ବି ଜଣେ ଆସିଷ୍ଟାଣ୍ଟ ଟିଚର। ଆଉ ତା ସହିତ ଆମ ଯୋଉ ହେଡମାଷ୍ଟର ଥିଲେ ଭାଗୀରଥି ସୋରେନ, ହେଲା, ଆଉ ଏତିକି ଜଣ ଥିଲୁ ଆମେ ତ ଆଉ।
ନା, ନାଇଁ, ମୋ କହିବା କଥାଟା ହଉଛି, ଯଦି ଆପଣ ପିଲାମାନେ ଅସୁସ୍ଥ ହେଲେ, ତେବେ ଏଇ ମେଡିସିନଟା ଆପଣମାନଙ୍କୁ ବଣ୍ଟନ କିଏ କରିଥିଲେ?
ସେପଟେ ପିଲାମାନଙ୍କୁ ଦିଆଯାଇଥିବା ଔଷଧର ମାନ ଠିକ୍ ଥିଲା କି ନାହିଁ ବୋଲି ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରିଣୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ ବୋଲି ଜଣାପଡ଼ିଛି। ତେବେ ଜଣେ ଛାତ୍ରୀଙ୍କ ବ୍ୟତୀତ ସମସ୍ତେ ପ୍ରାୟ ସୁସ୍ଥ ଥିବା ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।